ତ ଯଦି ଆପଣମାନେ ବି ସରକାରୀ ସୁବିଧାନୁ ବଞ୍ଚିତ ଅଛନ୍, ଯେନ୍ତାକି ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଯୋଜନା, କିମ୍ବା ଆପଣମାନଙ୍କର କେନ୍ ରୋଡ଼ ଖରାପ ହେଇଛେ, କେନ୍ ରାସ୍ତା ଖରାପ ହେଇଛେ, ଆପଣମାନଙ୍କର ଗାଁନ ଫିଲ୍ଡ ବନାବାର ଅଛେ, କେନ୍ ପାର୍କ ବନାବାର ଅଛେ, କିମ୍ବା ଯେକୌଣସି ବି ଯଦି ଆପଣମାନଙ୍କର ସରକାର ନ କିଛି ଅଭିଯୋଗ ଅଛି, ମାନେ ଆପଣମାନେ ଚାହୁଁଛନ୍ ଯେ ଆମର ଏଇ ଅଭିଯୋଗକେ ଆମେ ସରକାରକେ ଜଣାମୁ ଆଉ ସରକାର ସେଥିରେ କିଛି ରେସ୍ପନ୍ସ ଦେବା ଆଉ ସେ କାମଟା ହେଇପାରବା, ଯଦି ଆପଣ ଏଇ ଜିନିଷଟା ଚାହୁଁଛନ୍ ବେଲେ ଆପଣମାନେ ହ୍ଵାଟ୍ସଆପ ଜରିଆରେ ସରକାରକେ କମ୍ପ୍ଲେନ୍ ଦେଇପାରବେ, ଅଭିଯୋଗ ଦେଇପାରବେ ଯେ ଆମର ଗାଁନ ଇ କାମଟା ନି ହେବାର, ଇ କାମଟା କରିଦଉନ୍, ମୋର ବିଜୁ ପକ୍କାଘର ନି ଆସି, ବିଜୁ ପକ୍କାଘର ମୋତେ ଗୋଟେ ଦିଆଯାଉ, ମୋର ଭତ୍ତା ଯୋଜନା 60 ବର୍ଷ ହେଲାନ ନି ମିଲବାର, ମୋତେ ଗୋଟେ ଭତ୍ତା ଯୋଜନା ଦିଆଯାଉ। ଲେକିନ୍ ଇ ଜିନିଷକେ କାଣା ହେଇଛେ, ଇହାଦେ ଓଡ଼ିଶା ସରକାର ବିଲକୁଲ ପୁରା ସହଜ କରିଦେଇଛନ୍, ଯେନ୍ଟାକି ଆପଣ ନିଜର ଗୋଟେ ହ୍ୱାଟ୍ସଆପ୍ରେ ହିଁ ଇ ଯୋଜନାଟା ପାଇପାରବେ। ମାନେ ହ୍ୱାଟ୍ସଆପ୍ରେ ମେସେଜ କରବେ ଆଉ ସେଥିର ରିଜଲ୍ଟ ଆପଣମାନଙ୍କୁ 15 ଦିନରୁ ମାସେ ଭିତରେ ମିଳିଯିବା ଆଉ ଆପଣମାନଙ୍କର ରିଜଲ୍ଟ ଆପଣମାନଙ୍କର ହ୍ୱାଟ୍ସଆପ୍କେ ହିଁ ପଲେଇ ଆଇବା। ମାନେ ଆପଣମାନଙ୍କର କାଣା ସେଥିରେ ଆକ୍ସନ୍ ନିଆଗଲା, କେବେ ଆପଣମାନଙ୍କୁ ଘର ମିଲବା, କେବେ ଭତ୍ତା ମିଲବା, କେବେ ଆପଣମାନଙ୍କର ଗାଁର ରୋଡ଼ ହେବା, କେବେ କାଣା ହେବା। ଇଥିର ବାବଦରେ ତ ଅଲରେଡ଼ି ମୁଇଁ ଭିଡ଼ିଓ ବନେଇଥିଲି, ଯେନ୍ଟାକି ଇ ଅଭିଯୋଗ ବା ଯେନ୍ଟାକି ସିଏମ୍ ଗ୍ରିଭେନ୍ସ ବାବଦରେ ଭିଡ଼ିଓ ଅଲରେଡ଼ି ବନେଇଥିଲି। ଆଉ ସେଟାକେ ଆପ୍ଲାଏ କରି କରି ବହୁତ ଲୋକ ତାଙ୍କର ବିଜୁ ପକ୍କାଘରରେ ଲିଷ୍ଟ ଚଢ଼େଇ ସାରିଲେନ, ତାଙ୍କର ନାଁ ମାନେ ଲିଷ୍ଟ ଚଢ଼େଇ ସାରିଲେନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ଚଢ଼େଇ ସାରିଲେନ। ଦେଖୁନ୍, ଇ ଜିନିଷଟା ଆଗରୁ ନେଥାଇ, ଆମକୁ ଆଗରୁ ଗ୍ରିଭେନ୍ସ ଲାଗି କଲେକ୍ଟର ଅଫିସ ଯିବାର ପଡ଼େ, ସେ କଲେକ୍ଟର ଫେରି କେଭେ ସେଦିନ ଥିବେ ଯେ ସେଦିନ ଶୁଣବାର ପଡ଼ବା, ବିଡ଼ିଓ ନିକେ ଯିବାର ପଡ଼େ, ଆମକୁ କେନ୍ କେନ୍ ନିକେ ଚିଠି ପଠାବାର ପଡ଼େ। ଲେକିନ୍ ଇହାଦେ ଆପଣମାନେ ହ୍ୱାଟ୍ସଆପ ଜରିଆରେ ପୁରାପୁରି ଗ୍ରିଭେନ୍ସ ଦେଇପାରବେ ଆଉ ପୁରାପୁରି ଏଇଟା ଲାଗୁ ହେବା ଆଉ ଏନ୍ତା ନେସି କି ଏଇଟା ଫେକ୍ଟା ହେ, ପୁରାପୁରି ରିଏଲ୍ ହେ। ଓଡ଼ିଶା ସରକାରର ଗୋଟେ ବହୁତ ବଡ଼ ପଦକ୍ଷେପଟେ ହେ। ମୁଇଁ ଓଡ଼ିଶା ସରକାରର ବଡ଼ଭାଗୀ ଯୋଜନାକେ ମାନେ ଇଗ୍ନୋର କରସି, ଲେକିନ୍ ଏଇଟା ଗୋଟେ ବହୁତ ଭଲ ଯୋଜନା ଯେନ୍ଟାକି ଓଡ଼ିଶା ସରକାରର। କାହେଲେ ବୋଲେ ଏଠାନେ ଆପଣମାନେ ନିଜର ହ୍ୱାଟ୍ସଆପ ଜରିଆରେ ନିଜର ମୋବାଇଲରେ ହିଁ କମ୍ପ୍ଲେନ୍ ଦେବେ ଆଉ ସେ କମ୍ପ୍ଲେନ୍ଟା ଆପଣମାନଙ୍କର 15 ଦିନରୁ ମାସେ ଭିତରେ ଏଇଟା ହେଇପାରବା। ଆଉ ଯଦି ବି ସଲ୍ଭ ହେଇନି ପାରଛେ, ଏଥିରେ ଆପଣମାନେ ରିମେମ୍ବର କରିପାରବେ, ବାରମ୍ବାର କମ୍ପ୍ଲେନ୍ କରିପାରବେ, ଆପଣମାନଙ୍କର ସଲ୍ଭ ହେଇପାରବା। କାହେଲେ ବୋଲେ ଦେଖୁନ୍, ଆମର ସବସ୍କ୍ରାଇବର ମାନେ ବହୁତ ଲୋକ ଯାହାର ପାଖେ ଘର ନେଇଥାଇ, ସେମାନଙ୍କର ଘର ଲିଷ୍ଟ ତାଙ୍କର ନାଁରେ ପଲେଇ ଆସିଲାନ, ସେମାନଙ୍କୁ ପୁରା ମାନେ ଦାବା କରାହେଇଛେ ନାଇଁ ତମର ଘର ଲିଷ୍ଟ, ତମର ଘରଟା ଆସିଯିବା ବୋଲିକରି। ତ ଏଇଟାକେ ଆପଣମାନେ କେନ୍ତା ୟୁଜ୍ କରିବେ ଯେ ଦେଖିଦଉନ୍। ଆଉ ଆପଣମାନେ ଇ ଗ୍ରିଭେନ୍ସ ମାଧ୍ୟମରେ ବହୁତ ପ୍ରକାର ଗ୍ରିଭେନ୍ସ ଦେଇପାରବେ। ଆପଣମାନଙ୍କର ଗାଁନ ରୋଡ଼ ନି ହେବାର, ଆପଣମାନଙ୍କର ଗାଁନ ମଇଲା ହେଇଛେ, ଆପଣମାନଙ୍କର NRGS payment ଅଟକି ଯାଇଛେ, ବୋନସ୍ ପଇସା ଅଟକି ଯାଇଛେ, କିମ୍ବା ଆପଣମାନଙ୍କର ଘରର ପଇସା ଅଟକି ଯାଇଛେ, ଯାହା ଯାହା ବି ସରକାରନ କିଛି ବି ଅଭିଯୋଗ ଅଛେ, ତ ଆପଣମାନେ ହ୍ୱାଟ୍ସଆପ ଜରିଆରେ କରିପାରବେ। ଲେକିନ୍ ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଭଲ କରି ବୁଝୁନ୍, ଏଟାକେ ଆପ୍ଲାଏ କରବେ। ତାର ସାଙ୍ଗେ ଆଗରୁ ଇଥିର ବାବଦରେ ଅଲରେଡ଼ି ଭିଡ଼ିଓ ବନେଇ ଦେଇଥିଲି, ଯେନ୍ଟାକି ଆପଣମାନେ ୱେବ୍ ପୋର୍ଟାଲରେ ଯାଇକରି ଏଇଟା ଗ୍ରିଭେନ୍ସ ଦଉଥିଲେ, ଲେକିନ୍ ଇହାଦେ ଆପଣମାନେ ହ୍ୱାଟ୍ସଆପ ଜରିଆରେ ଡାଇରେକ୍ଟ ଗ୍ରିଭେନ୍ସ ଦେଇପାରବେ। ବହୁତ ବଢ଼ିଆ ଯୋଜନା, ମୁଇଁ ଏନ୍ତା ଯୋଜନା ଆଗରୁ ନେଇ ଦେଖିଥି। ତ ଏଇଟା ବହୁତ ବହୁତ ଭଲ ଯୋଜନାଟିଏ। ତ ଆପଣମାନେ ଜରୁର ଗୋଟେ ଗୋଟେ ନିଜର ଗାଁର ଯାହା ବି ଅସୁବିଧା ଅଛି ସେଟା ଗ୍ରିଭେନ୍ସ ଦଉନ୍। ଗୋଟେ ଗାଁର ଯେନ୍ ବି ଛୋଟ ବଡ଼ ହେଇକରି ଯାହା ବି ଅସୁବିଧା ହେଉଛି, ସେଥିର ଆପଣମାନେ ଗ୍ରିଭେନ୍ସ ଦଉନ୍। ସେଥିର ଭିତରୁ ଯଦି 10ଟା ଭିତରୁ ଗୋଟେ କାମ ବି ହେଲେ ଆପଣମାନଙ୍କର ବହୁତ ବଢ଼ିଆ ହେବା, ଆପଣମାନଙ୍କର ଗାଁ ଡେଭଲପ୍ ହେବା। ତ ଦେଖୁନ୍ ଭିଡ଼ିଓ ଆଗକେ, ଆଉ ଭିଡ଼ିଓ ଦେଖିକରି ଆପଣମାନେ ଯେନ୍ଟାକି ଏଥିର ଫାଇଦା ଉଠେଇ ପାରବେ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଜର ହ୍ୱାଟ୍ସଆପ୍ ଆପ୍ରେ ହିଁ କମ୍ପ୍ଲେନ୍ ବା ଗ୍ରିଭେନ୍ସ ଦେଇପାରବେ, ସରକାର ନ ନିଜର ଅଭିଯୋଗ କରିପାରବେ। ଯେନ୍ତାକି ଦେଖୁନ୍, ଏଠାନେ ଆପଣମାନେ କାଣା କରିପାରବେ, ନିଜର ହ୍ୱାଟ୍ସଆପ୍ରେ ହିଁ ସବୁକିଛି କରିପାରବେ। ତ ଏଥିର୍ଲାଗି ଆପଣମାନଙ୍କୁ କାଣା କରା ପଡ଼ବା, ଇ ହ୍ୱାଟ୍ସଆପ୍ର ପହଲା ଲିଙ୍କ୍ ଆପଣମାନଙ୍କୁ ଦେଖବାର ପଡ଼ବା। ସେ ଲିଙ୍କ୍ କେନ ପାଇବେ ନି, ଆମର ଅଫିସିଆଲ ୱେବସାଇଟ୍ ନ ହିଁ ସେ ଲିଙ୍କ୍ଟା ପାଇବେ। ତ ଆପଣମାନେ କାଣା କରବେ, ଗୁଗଲ କ୍ରୋମ୍କେ ଆସିକରି ସର୍ଚ୍ଚ କରବେ ଅଖାଡୁ ସମ୍ବଲପୁରୀ ବୋଲିକରି। ତାପରେ ପହଲା ଲିଙ୍କ୍ ଯେନ୍ଟା ବି ହଉଛେ, ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିଦେବେ। ସେ ଲିଙ୍କ୍ରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆମର ୱେବସାଇଟ୍ଟା ପଲେଇ ଆସିଛେ। ସେ ପୋର୍ଟାଲର ନାଁ ହଉଛେ ଜନଶୁଣାଣି ପୋର୍ଟାଲ, ଯେନ୍ଟାକି ଆମେ ଗ୍ରିଭେନ୍ସ ବୋଲିକରି କହିପାରମା। ତ ଆପଣ ଇ ଜାଗାନ କ୍ଲିକ୍ କରିନେବେ। ତାପରେ ଏଇଟା ଆଡ଼ଭର୍ଟାଇଜଟେ ପଲେଇ ଆଇବା, ଏଟାକେ ଆପଣମାନେ କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ଦେଖୁନ୍, ଆପଣମାନେ ଏଠାନେ ଧୀରେ ଧୀରେ କରି ପଢ଼ବେ, ଏଥିର ବାବଦରେ ସବୁ କିଛି ଜାଣବାର୍ ଲାଗି ଚେଷ୍ଟା କରବେ। ମୁଇଁ ଅଲରେଡ଼ି ଗୋଟେ ଆର୍ଟିକଲଟେ ଲେଖିଦେଇଛେ। ଆଉ ଯଦି ଏଥିର ବାବଦରେ ପୁରା ଟୋଟାଲ ଦେଖୁନ୍ ପ୍ରୋସେସ୍ କାଣା କାଣା ଅଛି, କାଣା କାଣା ନାହିଁ, କେନ୍ତା କେନ୍ତା କାଣା କରବେ, ସିଲେକ୍ଟ କରବେ, ସବୁ କିଛି କହିଦେଇଛେ। ଆଉ ଭିଡ଼ିଓ ଗୋଟେ ବି ଦେଇଦେଇଛେ। ଇ ଭିଡ଼ିଓ ଦେଖିକରି ବି ଆପଣମାନେ ସବୁ କିଛି ଜାଣିଯିବେ ଯେ ଇ ଆପ୍କେ, ଇ ୱେବସାଇଟ୍କେ, ଇ ହ୍ୱାଟ୍ସଆପ୍ ଆପ୍ରେ ଆପଣମାନେ କେନ୍ତା କମ୍ପ୍ଲେନ୍ ଦେବେ, ସେ ଭିଡ଼ିଓ ଦେଖିକରି ବି ସବୁ କିଛି ଜାଣିଯିବେ। ତ ଦେଖୁନ୍, ତାପରେ କାଣା କରବେ, ଦେଖୁନ୍, ଆପଣମାନଙ୍କୁ ଏଠାନେ ଗୋଟେ ମୁଇଁ ଲିଙ୍କଟେ ଦେଇଛେ ଯେ ହ୍ୱାଟ୍ସଆପ୍ର ସେ ଲିଙ୍କଟେ ଦେଇଛେ। ତ ଏଠାନେ ଆପଣ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଗୋଟେ ଏଥର ଅଫିସିଆଲ ୱେବସାଇଟ୍କେ ନେଇଯିବା। ଅଫିସିଆଲ ୱେବସାଇଟ୍କେ ନେଇଗଲା ପରେ ଦେଖୁନ୍, ଏଠାନେ ଗୋଟେ ହ୍ୱାଟ୍ସଆପ୍ର ଲିଙ୍କଟେ ଅଛେ, ହାଏ ପଠାନ୍ତୁ ବୋଲି। ତ ଏଇ ଜାଗାନୁ ଆପଣ କ୍ଲିକ୍ କରିନେବେ। ଏଇଟା ତାପରେ ଆପଣମାନଙ୍କର ଅଟୋମେଟିକାଲି ଯେନ୍ଟାକି ଆପଣମାନଙ୍କର ହ୍ୱାଟ୍ସଆପ୍କେ ପଲେଇ ଆସବା। ଦେଖୁନ୍, ଜନଶୁଣାଣି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲା। ତ ଇଟା ତାର ନମ୍ବର ହେ, ଡାଇରେକ୍ଟ ନମ୍ବର ଦେଲେ ନି ହୁଏ, ଆପଣମାନେ ଲିଙ୍କରୁ ହିଁ ଇଟାକେ ଆନବାର ପଡ଼ବା। ତାପରେ ଦେଖୁନ୍, ଏଠାନେ ହାଏଟେ ପଠ ବୋଲଛେ, ତ ହାଏ ଅଟୋମେଟିକ୍ ପଲେଇଛେ, ତ ଏଠାନେ ପଠେଇଦେମା ଆମେ, ହେଲା। ଯେନ୍ତା ହ୍ୱାଟ୍ସଆପ୍ରେ ହାଏ ପଠାସୁଁ, ସେନ୍ତା ଆମେ ପଠେଇଦେମା। ଦେଖୁନ୍, ହାଏ ଯେତେବେଳେ ପଠେଇଦେଲି, ଇଆଡ଼ୁ ଅଟୋମେଟିକ୍ ଗୋଟେ ମେସେଜ୍ ପଲେଇ ଆଲା, ହେଲା। ତାପରେ ଲାଙ୍ଗୁଏଜ୍ ସିଲେକ୍ଟ କର ବୋଲଛେ, ତ ମୁଇଁ ଏଠାନେ ଲାଙ୍ଗୁଏଜ୍ 1 କରି କରି ସିଲେକ୍ଟ କରିଦେମି, ଯେହେତୁ 1ରେ ଓଡ଼ିଆ ଅଛି, 1 ସିଲେକ୍ଟ କରିଦେମି। ତାପରେ ଦେଖୁନ୍, ଆପଣମାନଙ୍କୁ ବୋଲଛେ ଯେ ଅଭିଯୋଗ ଦାଖଲ। ତ ଯଦି ଅଭିଯୋଗ ଦାଖଲ କରବାର ଲାଗି ଚାହୁଁଛନ୍, ନୂଆ ଅଭିଯୋଗ ଦେବାର ଲାଗି ଚାହୁଁଛନ୍, 1 ଦବାବେ। ଅଭିଯୋଗ ସ୍ଥିତି ଦେଖବାର ଲାଗି ଚାହୁଁଛନ୍ ବୋଲେ 2 ଦବାବେ। ତ ପହଲା ଆମେ ତ ନୂଆଟା ଦେମା, ତ ଏଠାନେ 1 ଦବାମି ଆଉ ଯେନ୍ଟାକି ସେଣ୍ଡ ଠାନେ କ୍ଲିକ୍ କରମି। ତାପରେ ଦେଖୁନ୍, ନେକ୍ସଟ ଅଟୋମେଟିକ୍ ପଲେଇ ଆଇବା, ଦୟାକରି ଆପଣଙ୍କର ଲିଙ୍ଗ ବୋଲଛେ, ତ ଲିଙ୍ଗ ଆମରଟା 1ରେ ପୁରୁଷ ଅଛେ, ତ 1ରେ ଆମେ ଦେମା। ଯେନ୍ମାନେ ସ୍ତ୍ରୀ ହନ୍, ସେମାନେ ମହିଳା ମାନେ 2ରେ ଦେବେ, ଠିକ୍ ଅଛି। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କର ବୋଲଛେ, ତ ମୁଇଁ ଧରିଦଉନ୍ ପୁରୀ ଡିଷ୍ଟ୍ରିକ୍ଟ ସିଲେକ୍ଟ କରମି ବୋଲେ 26 ନମ୍ବରକେ ଡାଏଲ୍ କରମି, ହେଲା। ବହୁତ ଇଜି ହେ, ଆପଣମାନେ ଦେଖୁନ୍, ବହୁତ ଇଜି ହେ। ମାନେ ସାଧା ଲୋକଟେ ଯେନ୍ମାନେ ଖାଲି ହ୍ଵାଟ୍ସଆପ୍ ଚଲେଇ ଯାସନ୍, ସେମାନେ କରିପାରବେ। ତାପରେ ଦେଖୁନ୍, ବ୍ଲକ୍ ସିଲେକ୍ଟ କର ବୋଲଛେ, ତ ବ୍ଲକ୍ ଆମରଟା ଧରିଦଉନ୍ 6 ନମ୍ବରଟା ମୁଇଁ କଣାସ ବ୍ଲକ୍ ସିଲେକ୍ଟ କରମି, 6 ନମ୍ବରରେ ଅଛି ଧରିଦଉନ୍, ତ 6 ନମ୍ବରଟା ମୁଇଁ ସିଲେକ୍ଟ କରିଦେମି। ସିଲେକ୍ଟ କରିଦେଲା ପରେ ଦେଖୁନ୍, ଆମେ ଆମରଟା ଯେନ୍ଟାକି ପଲେଇ ଆଇବା, ଠିକ୍ ଅଛି। ତାପରେ ଆପଣଙ୍କର ଯେନ୍ଟାକି ଆଡ୍ରେସ୍ ଦିଅ ବୋଲଛେ, ଲ୍ୟାଣ୍ଡମାର୍କ, ହେଲା, ଲ୍ୟାଣ୍ଡମାର୍କ ଦିଅ ବୋଲଛେ, ତ ଆପଣମାନେ ନିଜର ଗାଁ ଆଡ୍ରେସ୍, ପୋଷ୍ଟ ଅଫିସ୍ ସବୁ କିଛି ଦେଇପାରବେ। ଲେକିନ୍ ଯଦି ଦେବାର୍ ଲାଗି ନି ଚାହବାର୍ ବୋଲେ ଆପଣମାନେ ଜଷ୍ଟ ଏଠାନେ ନୋ ଠାନେ ନୋ ଲେଖିକରି ପଠେଇ ନେବେ, ହେଲା। ନୋ ପଠେଇଦେଲି। ନୋ ପଠେଇଦେଲା ପରେ ଏଇଟା ଆଡ୍ରେସ୍ ନି ଦେବାର୍ ଲାଗି ଚାହବାର୍, ଦେବାର୍ ଲାଗି ଚାହୁଁଥିବେ ଦେଇପାରବେ। ଦୟାକରି ଆପଣଙ୍କର ଅଭିଯୋଗ ବିଷୟରେ ସବିଶେଷ ବିବରଣୀ ଦିଅନ୍ତୁ। ତ ଏଠାନେ କାଣା କରିବେ, ଆପଣମାନେ ଗୋଟେ ଆପ୍ଲିକେସନ୍ରେ ଲେଖବେ, ହେଲା। ତାପରେ ଆପଣମାନଙ୍କର ଯେନ୍ ବି ବାବଦରେ ସେ ବାବଦରେ ଗୋଟେ ଫଟୋଟେ ଘିଚବେ, ଆପଣମାନଙ୍କର ID card ରଖିଥିବେ, ସବୁ କିଛି ମାନେ ସବୁ କିଛି ଯାହା ଯାହା ଆପ୍ଲିକେସନ୍ ଲେଖିପାରବେ, ଭଲ କଥା ଲେଖୁନ୍, ହେଲା। ଆଉ ଏଠାନେ ସେ ବାବଦରେ ଓଡ଼ିଆରେ ଆପଣମାନେ ଲେଖବେ କିମ୍ବା ଇଂଲିଶରେ ବି ଲେଖିପାରନ୍, ହେଲା, ଯେ ଆପଣମାନଙ୍କର କାଣା ଅସୁବିଧା ହେଉଛି। ଧରିଦିଅନ୍ ଆପଣମାନଙ୍କର ଗାଁନ ରୋଡ଼ ନେଇନ, ରୋଡ଼ ବନାବାର ଅଛି, ତ ରୋଡ଼ ବାବଦ କେନିକରି ଏଠାନେ ପୁରାପୁରି ପୁରା ଡିଟେଲ୍ସ ଭାବେ ଲେଖବେ, ଯେନ୍ତାକି ତାମାନେ ସବୁ ବୁଝିପାରବେ। କାହେଲେ ବୋଲେ ଇଟା ଜଣେ ଅଫିସରଟେ ପଢ଼ବାର୍ ଅଛି, ଏନ୍ତା ନି ଭାବୁନ୍ କି ଇଟା ସାଧା ଏ। ତ ଆପଣମାନଙ୍କର ଅଫିସରଟେ ହିଁ ପଢ଼ବା, ଯେନ୍ତା ଆପଣମାନେ ଆପ୍ଲିକେସନ୍ ଲେଖସନ୍ ଠିକ୍ ସେନ୍ତା ଲେଖିଦେବେ। ତ ଏଇଟା ଆମରଟା ତ ଡେମୋ ଏ, ତ ମୁଇଁ ଏଇଟା ଡେମୋ ଠାନେ କ୍ଲିକ୍ କରିଦେମି। ବାକି ଏଠାନେ ଆପଣମାନେ ପୁରା ସବୁ କିଛି ଲେଖବେ, ଯେନ୍ତା କି ଅଭିଯୋଗ ଦିଆହେସି ଯେ ମାନନୀୟ ଶ୍ରୀଯୁକ୍ତ ଅମକାନ୍ତ ମହୋଦୟ, କଲେକ୍ଟର ମହୋଦୟ, ଏନ୍ତା ସେନ୍ତା ଲେଖିପାରବେ, ହେଲା, ସବୁ କିଛି ଲେଖବେ। ତାପରେ ନେକ୍ସଟ ଅଛି ଦେଖୁନ୍, ନୋ ଡେମୋ ଲେଖିଦେଲି, ସବୁ ଆମର ଡିଟେଲ୍ସ ତାମାନେ ଲେଖିଦେଲି। ତାପରେ ଦୟାକରି ଅଭିଯୋଗର ଫଟୋ ଏବଂ ଦସ୍ତାବିଜ ଦାଖଲ କରନ୍ତୁ। ତ ଆପଣମାନଙ୍କର ପାଖେ ଯାହା ବି ଆଧାର କାର୍ଡ଼ ଥିବା କିମ୍ବା ଆପଣମାନଙ୍କର ଭୋଟ ଫଟୋ ଥିବା କିମ୍ବା ସେ ରୋଡ଼ର ଖରାପ ରାସ୍ତାର ଥିବା କିମ୍ବା ଆପଣମାନଙ୍କର ଘରର ଥିବା କିମ୍ବା ଆପଣଙ୍କର ଭତ୍ତା ଆପଣମାନେ ପାଇବାର ଅଛି, ବୁଢ଼ା ବୁଢ଼ୀ ଲୋକର BPL କାର୍ଡ଼ର ଯାହା ବି ଫଟୋ ଯାହା ବି ମାନେ ମିଡ଼ିଆ ଫାଇଲ୍ ଅଛି, ସବୁକେ ମାନେ ଗୋଟେ PDFରେ କରିବେ ଆଉ ସେ PDFକେ ପଠେଇ ନେବେ। ତ ଆମର ଇହାଦେ PDF ପଠାବାର ନେଇନ, PDF ନି ପଠାଲେ ବି ଚଲବା। ତ ଏଠାନେ ମୁଇଁ ନୋ କରିଦେମି। ପଠାଲେ ଆପଣମାନଙ୍କର ବହୁତ ବଢ଼ିଆ ଇମ୍ପ୍ରେସନ୍ ହେବା, ଜଲ୍ଦି ଆପଣମାନଙ୍କୁ ମିଳିଯିବା। ତାପରେ ଦେଖୁନ୍, ଆପଣ କାହାର ଠାନେ ଏଇଟା ମାନେ କମ୍ପ୍ଲେନ୍ କରବାର୍ ଲାଗି ଚାହୁଁଛନ୍ ବୋଲଛି, ତ ଜିଲ୍ଲାପାଳ ଠାନେ 1 ଦବାବେ, ପୁଲିସ ଅଧିକାରୀ ଠାନେ 2 ଦବାବେ, ସରକାରୀ ବିଭାଗ ଠାନେ 3 ଦବାବେ। ଯଦି ସରକାରୀ ବିଭାଗ କରିଦେଉଛନ୍ ବୋଲେ ଏଠାନେ ବହୁତଟେ ଆପଣମାନଙ୍କୁ ସରକାରୀ ବିଭାଗ ମିଳିଯିବା, ତ ସେଟା 1 2 3 କରି ଫେର୍ ସିଲେକ୍ଟ କରିବି। ଅନ୍ୟ ସରକାରୀ କାର୍ଯ୍ୟାଳୟ ନ କରିବେ ବୋଲେ ସେନ ଆପଣମାନେ ଫେର୍ 1 2 3 କରି ସିଲେକ୍ଟ କରିବେ। ତ ଧରିଦିଅନ୍ ଆମକୁ ଇହାଦେ ଜିଲ୍ଲାପାଳ ନ ସିଲେକ୍ଟ କରବାର ଅଛି, ମାନେ 1 ଠାନେ ମୁଇଁ କ୍ଲିକ୍ କରିଦେମି, ବା କଲେକ୍ଟର ନ ସିଲେକ୍ଟ କରବାର ଅଛି, ତ 1 ଠାନେ ମୁଇଁ କ୍ଲିକ୍ କରିଦେମି। ତ ଏଇଟା ଆମର ଯାହା ବି ଗ୍ରିଭେନ୍ସ ଅଛି କଲେକ୍ଟର ନିକେ ପଲାବା। ଲେକିନ୍ କେନ୍ କଲେକ୍ଟର ଅଫିସକେ ଯିବା? ଆପଣମାନେ ଯେନ୍ ବି କଲେକ୍ଟର ଅଫିସ ସିଲେକ୍ଟ କରିବେ, ସେ କଲେକ୍ଟର ଅଫିସକେ ଯିବା। ତ ଧରିଦିଅନ୍ ମୋତେ ଜୟପୁର କଲେକ୍ଟର ନ ସିଲେକ୍ଟ କରବାର ଅଛି, ତ ମୁଇଁ 6 ଜାଗା ନ କ୍ଲିକ୍ କରିଦେମି। ଯେହେତୁ ଜୟପୁର 6 ନମ୍ବରରେ ଅଛି, ତ ମୁଇଁ 6 ଜାଗା ନ ସିଲେକ୍ଟ କରିଦେମି। ତ ଏଇଟା ଜୟପୁର କଲେକ୍ଟର ଅଫିସ ଆଜ୍ଞା ନିକେ ଇ ଜିନିଷଟା ପଲେଇଯିବା। ଲେକିନ୍ ମୁଇଁ ଡେମୋରେ କରିଛେ, ଆପଣମାନେ କେନ୍ତା ଏନ୍ତା ତାମାନେ ଡେମୋରେ ନି କରୁନ୍, ଆପଣମାନଙ୍କୁ ଦେଖାବାର ଲାଗି ଖାଲି ଏଜୁକେସନାଲ ପର୍ପଜ୍ ଲାଗି ଇ ଜିନିଷଟା ମୁଇଁ କରୁଛେ। ଆପଣମାନେ ଦୟାକରି ଏଥିର ଗଲତ ଫାଇଦା ନେଇ ଉଠୁନ୍, ଯାହା ବି ଅଛେ ସବୁ ଭଲ କରି କରୁନ୍, ଲୋକମାନଙ୍କୁ ଅଫିସରମାନଙ୍କୁ ହଇରାଣ କରବାର ଲାଗି ଚେଷ୍ଟା ନେଇ କରୁନ୍। ତାପରେ ଦେଖୁନ୍, ଧନ୍ୟବାଦ, ଆପଣଙ୍କର ସଫଳତାର ସହିତ ଜନଶୁଣାନି ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଅଭିଯୋଗ ଦାଖଲ କରିଛନ୍ତି। ଆପଣଙ୍କର ଅଭିଯୋଗ ID ହେଉଛି ଏତେ। ଇ ଜିନିଷକେ ନେଇକରି ଆପଣମାନେ କାଣା କରିପାରିବେ, ଯେନ୍ଟାକି ଇଟାକେ ନେଇକରି ମାନେ ଆପଣମାନେ ଫେର୍ ଇଥର ସ୍ଥିତି ଦେଖିପାରିବେ ଯେ କେତେ ଦୂର ଯାକ ଯାଇଛେ କାଣା ନେଇ। ଇଥିର ବାବଦରେ ଆଉ ଗୋଟେ ଭିଡ଼ିଓ ବନେଇଦେମି, କିମ୍ବା ଆପଣମାନେ ଇ ଅଭିଯୋଗ ପୋର୍ଟାଲକେ ଯାଇକରି ଦେଖିପାରିବେ, ଇଠାନେ ଯାଇକରି ଆପଣମାନେ ଏଥିରେ ଟ୍ରାକ୍ ବି କରିପାରିବେ, କିମ୍ବା ଡାଇରେକ୍ଟ ବି ଇଠାନେ ଯେନ୍ ଲେଖା ହେଇଥିବା ଦେଖୁନ୍, ଇଠାନେ ଆପଣମାନେ ଯେନ୍ଟାକି ଅଭିଯୋଗ ସ୍ଥିତି ଦେଖିକରି 2 ନମ୍ବରରେ କ୍ଲିକ୍ କରିକରି ଇଟା ବି ଆପଣ ଚେକ୍ କରିପାରିବେ ଯେ କେତେ ଦୂର ଗଲା କାଣା ନାହିଁ, ଠିକ୍ ଅଛି। ତାପରେ ଆପଣମାନେ ଯଦି ଏଇଟା ଏକ୍ଜିଟ୍ କରବାର ଲାଗି ଚାହୁଁଛନ୍, 2 ନମ୍ବରରେ କ୍ଲିକ୍ କରିଦଉନ୍, ଏକ୍ଜିଟ୍ ହେଇଯିବା। ଆଉ ଫେର୍ ଯଦି ଆଉ ଗୋଟେ ଆପ୍ଲିକେସନ୍ ବା ଗ୍ରିଭେନ୍ସ ଦେବାର ଲାଗି ଚାହୁଁଛନ୍, ସେଟା ଦେଇପାରିବେ, ହାଇ ଷ୍ଟାର୍ଟ କରି କରି ଆପଣମାନେ ଦେଇପାରିବେ। ତ ଦେଖୁନ୍, ଏଇଟା ଥିଲା ଯେନ୍ଟାକି ଏଥିର ବାବଦରେ ପୁରା ଭିଡ଼ିଓ। ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଅଛି ତଲେ କମେଣ୍ଟ କରୁନ୍। ଲେକିନ୍ ମୋର୍ ହିସାବେ ଆପଣମାନେ ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍ ଯେ ସବୁ ଜାଣୁଥିବାର କଥା, ମାନେ ଆମର ଯାହା ବି ଲୋକମାନେ ଅଛନ୍, ଯେନ୍ମାନେ ପାଠ ଟୋଟାଲି ନି ପଢ଼ି, ଯେନ୍ମାନେ ଖାଲି ହ୍ଵାଟ୍ସଆପ ଚଲେଇ ଜାନଛନ୍, ଆପଣମାନେ ସବେ ଜାଣୁଥିବାର କଥା ଇଟା ଦେଇ ଜାନବାରଟା। କାହେଲେ ବୋଲେ ଇହାଦେ ଆମେ କେନ୍ସି ଅଫିସକେ ଯାଇ ନି ପାରୁ, ତ ଇଟା ସରକାର ବହୁତ ବଢ଼ିଆ ଯୋଜନାଟେ କରିଛନ୍, ମୋର୍ ହିସାବେ ବେଷ୍ଟ ଯୋଜନାଟେ କରିଛନ୍। ତ ରଖୁଛେଁ, ଜୁହାର, ଧନ୍ୟବାଦ।